ଗାଁରେ ପିଇବା ପାଣି ସମସ୍ୟା। ପୋଖରୀ ଦୂଷିତ ପାଣି ପିଉଛନ୍ତି ଗାଁ ଲୋକ। ପ୍ରତିବାଦ ପରେ ବି ହେଉନି ସମାଧାନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ଜଳ ସଙ୍କଟର ଚିତ୍ର। କେନ୍ଦ୍ରାପଡ଼ା ବାରୁଅ ପଞ୍ଚାୟତର ତଳସାହି, ଢିଅ ସାହିରୁ ନେଇ କୁମ୍ଭାର ସାହିରେ ଦେଖାଦେଇଛି ପିଇବା ପାଣି ସମସ୍ୟା। ପଞ୍ଚାୟତରେ ପିଇବା ପାଣିର କୌଣସି ସୁବିଧା ନାହିଁ। ଗୋଟିଏ ନଳକୂପ ଅଛି, ତାହା ବି ଅଚଳ ହୋଇପଡ଼ିଛି। ଫଳରେ ପରିତ୍ୟକ୍ତ ହୋଇପଡ଼ିଥିବା ପୋଖରୀ ପାଣି ପାଲଟିଛି ପାଖାପାଖି 150 ପରିବାରର ଭରସା। ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ଅନେକ ଥର ଗାଁ ମହିଳା ରାସ୍ତାକୁ ଓହ୍ଲାଇଛନ୍ତି, ହେଲେ ପାଣି ସମସ୍ୟା ଏବେ ବି ସମାଧାନ ହୋଇପାରିନି, ଯାହାପାଇଁ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
7 ଦିନ 8 ଦିନ ହେଲାଣି ଟ୍ୟାପ୍ ଲାଗିଲାଣି, କହିଲେ ପାହାଡ଼ ଉପରକୁ ପାଣି ଉଠିବ। 7 ଦିନ ହେଲାଣି ଯେହେତୁ ପାଣି ଆସିଲାଣି, ଆମେ ପାଣି ଟୋପା ପାଉନୁ। ଆମର ଏଠି 3 ନମ୍ବର ୱାର୍ଡ 150ରୁ 200 ପରିବାର ହେବେ, କିନ୍ତୁ ଟୋପା କାହାରି ପରିବାରରେ ପାଣି ନାହିଁ।
ଯେବେଠାରୁ ପାଣି ଆସିଲାଣି ଆମେ ପାଣି ପାଇନୁ। ଆମେ ଟ୍ୟୁବୱେଲରୁ ପାଣି ପିଉଛୁ। ଟ୍ୟୁବୱେଲ ପାଣି ହଳଦିଆ। ଆମ ପିଲା ଛୁଆଙ୍କ ଦେହ ଖରାପ ହେଇଛି, ଆମେ ଆଡମିସନ କରୁଛୁ। ଆମ ପାଖରେ ରିପୋର୍ଟ ଅଛି, ଏବେ ବି ମୁଁ ରିପୋର୍ଟ ଦେଖେଇ ପାରିବି, କାରଣ ମୋ ପିଲାଙ୍କୁ ନେଇ ମୁଁ ଆଡମିସନ କରିଛି ମୋ ପାଣି କେବଳ ପାଣି ପାଇଁ।
ରାସ୍ତା ରୋକ କରୁଛୁ, ପାଣି ପାଉନୁ। ଟ୍ୟାପ୍ ବସେଇ ଦେଇଗଲେ, ଜମା ପାଣି ଟ୍ୟାପ୍ରେ ଆସୁନି। କାଲି ଟ୍ୟାପ୍ ନଗେଇଲେ, ଖୁଣ୍ଟି ବସେଇଲେ, ଟୋଟାଲ ଆମେ 8-10 ଦିନ ହେଲାଣି ପାଣି ପାଉନୁ, ପାଣି ଯାଉନି ସେଥିରେ।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ଜଳ ସଙ୍କଟର ଏହି ଚିତ୍ର ଦେଖିବାକୁ ମିଳିଛି। ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଦ୍ୱାରା ଠିକ୍ ଭାବେ ପାଇପ୍ ନ ପକାଇବା କାରଣରୁ ଏଭଳି ସମସ୍ୟା ଉପୁଜିଥିବା କୁହାଯାଉଛି। ତେବେ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଛି।
କାଲି କରେଣ୍ଟ ନଥିଲା, ଯେହେତୁ କରେଣ୍ଟ ନଥିଲା ଇଏ ଲାଷ୍ଟ ମୁଣ୍ଡ ହେଇଯାଉଛି। ଆଉ ବାରୁଅ ବଡ଼ ଗାଁ, 5000 7000 ଲୋକ ପପୁଲେସନ୍, ଯେହେତୁ ବଡ଼ ଗାଁ, ଆମ ଗାଁ କତିରୁ ପାଣି ଆସି ପହଞ୍ଚିଲେ ଏଠି 2 କିଲୋମିଟର ରାସ୍ତା ହେଉଛି। ଆଡ଼େ କାଲି ଯେହେତୁ କରେଣ୍ଟ ନଥିଲା, ଆଜି ବ୍ୟବସ୍ଥା କରୁଛୁ, କିନ୍ତୁ ପାଣି ପହଞ୍ଚିବାର ବ୍ୟବସ୍ଥା ଯେହେତୁ ପାଣି ପାଉନାହାନ୍ତି କରିଛନ୍ତି, ଯାଉ ତାର ସମାଧାନ କରିବା, ଆଉ ଆଜି ବି ତାଙ୍କୁ ପାଣି ଦେବା।
କେନ୍ଦ୍ରାପଡ଼ାର କେବଳ ଗୋଟିଏ ପଞ୍ଚାୟତ ନୁହେଁ, ଏମିତି ଅନେକ ପଞ୍ଚାୟତର ଲୋକ ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ପାଣି ସମସ୍ୟାର ସମାଧାନ କରାଗଲେ ଲୋକ ଉପକୃତ ହୋଇପାରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।